ରାଉରକେଲା ସିଟିରେ ବର୍ତ୍ତମାନ ରାଉରକେଲା ସିଟିରେ ପାଦ ଦେଲୁ। ଖାଇଛି ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ, ରାଉରକେଲା। ମୋ ବଡ଼ ମା ଜାନ କର। 3:30 ହେଇଗଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଉରକେଲା ସିଟିରେ। ବର୍ତ୍ତମାନ ରାଉରକେଲା ସିଟିରେ ପାଦ ଦେଲୁ। ସୋ ଆପଣମାନଙ୍କୁ ଦେଖୁଛି କିଛି ଭିଡ଼ିଓ। ବିର୍ସା ମୁଣ୍ଡା ଛକ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାଉରକେଲା। Welcome Rourkela. Show ବର୍ତ୍ତମାନ ତ ଯିବୁ ଭାବୁଛୁ ବଡ଼ମା ଘରକୁ ଫାର୍ଷ୍ଟ। ତ ରାଉରକେଲାରେ ଯେଉଁ ପ୍ରକାର ଗାଡ଼ି ଘୁଁ ହାଁ ଯାଏ ନା, ଭଗବାନ, ଭାରି ମୁସ୍କିଲ। ତ ଏଇଠି ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, କିଛି ମାନେ କେଲା ଆଉ ମିଠା ନେବୁ ଭାବୁଛୁ ବଡ଼ମା ପାଇଁ। ତ ଏଇଠି ଛିଡ଼ା ହେଇଛୁ, ଆମେ ଛିଡ଼ା ହେଇଛୁ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ୍ ପାଖରେ ଛିଡ଼ା ହେଇଛୁ। ଆଉ ଗୋଟେ ଆମେ ଆଗରୁ ଯେତେବେଳେ ସେଇ ରାସ୍ତା ଦେଇକି, ସେଇ ରୁଟ୍ ଦେଇକି ଆମେ ଯାଉଥିଲୁ। ତ ସେପଟ ଲାଇନ୍ଟା ଯାଇକି ମୁଁ ଦେଖେଇବି ଆପଣମାନଙ୍କୁ, କାରଣ ସେଠି ବି ଆମର କିଛି ସେପଟେ କିଛି ମେମୋରିସ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ବଡ଼ମା ଘରକୁ ଯିବା। ତ ଏଇଠି ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ୍, ରାଉରକେଲା। ଆଉ ଏପଟେ ଦେଖିବେ ଖାଲି ମାନେ ଫଳ ଦୋକାନ, ମାନେ ଲାଇନ୍ ଲାଇନ୍ ଲାଗୁଛି। ଯିବା ବର୍ତ୍ତମାନ, ଚାଲ। କେଲା ନେଇକି ଆସିଲେ। ଏଇଟା 2 ନମ୍ବର ବାହାରେ ବାହାରେ ଦେଖ, ଏଇଟା କ'ଣ ମସ୍ତ ଅଛି। ମେଢ଼ ଫେଢ଼ ବସିଛି। ବଡ଼ ମା ଘରେ ପହଞ୍ଚି। 283 ଦେଖ, ଏଇଟା ପା ଏଇଟା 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 ହଉଛି ବଡ଼ ମା ଘର। ପହଞ୍ଚିଗଲେ। ହାଇ ଶୁଭମ। ବର୍ତ୍ତମାନ ଆମେ ବଡ଼ ମା ଘରେ ପହଞ୍ଚିଗଲୁ, ବସିଛୁ ଏଠି। କରେଣ୍ଟ ନାହିଁ, ଫୋନଟା ଦେ ତ ଆଜି। ଫ୍ରେଶ୍ ଫ୍ରାସ୍ ହେଇଯିବ, ଦେନ୍ ତାପରେ ଭିଡ଼ିଓ କରିବି। ଆଉ ମୋ ବଡ଼ ମା ଜାନ କର। ଏଟା ନି। ଏଟା ନି।